ବୟସ ପ୍ରାୟ 70 ବର୍ଷ। ଆଖିକୁ ଭଲ ଦିଶୁନି କି ରୋଜଗାର କରିବାର ଆଉ ବୟସ ନାହିଁ। କିନ୍ତୁ କାନ୍ଧରେ ତାଙ୍କର ଅସରନ୍ତି ଦାୟିତ୍ୱ। କାରଣ ଏଭଳି ଅବସ୍ଥାରେ ପୁଅ ବୋହୂ ତାଙ୍କ ନିକଟରେ ଛାଡ଼ି ଚାଲିଗଲେ ଦୁଇ କଅଁଳ ଶିଶୁଙ୍କୁ। ଭୋକିଲା ପେଟର ଦାଉ ସହିତ ଦୈବର ପରିହାସ ଭିତରେ ସଂଘର୍ଷ କରୁଛନ୍ତି ଜଣେ ବୃଦ୍ଧା। ସବୁଠାରୁ ଦୁଃଖର କଥା, ସରକାରଙ୍କ ଯୋଜନା ସବୁ ତାଙ୍କ ନିକଟରେ ଅପହଞ୍ଚ, ଯାହାଫଳରେ ଏବେ ବଞ୍ଚିବାର ରାହା ଖୋଜୁଛି ଏହି ପରିବାର। ଆମେ କହୁଛୁ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବୃଦ୍ଧା ସନାଇ ହିକଙ୍କ କଥା। ଦୀର୍ଘ 5 ବର୍ଷ ଧରି ନିଜେ ବଞ୍ଚିବା ସହିତ କୋମଳମତି ଦୁଇ ଶିଶୁଙ୍କୁ ବଞ୍ଚାଇବା ପାଇଁ ଜୀବନକୁ ସତେ ଯେମିତି ବାଜି ଲଗାଇ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହଜାରଡାଙ୍ଗ ପଞ୍ଚାୟତର ପଥରଗଡ଼ ଗ୍ରାମର ସନାଇ। ଓଳିଏ ଖାଇଲେ ଆଉ ଗୋଟିଏ ଓଳି ଉପାସ। ଭଙ୍ଗା କୁଡ଼ିଆ ଛିଣ୍ଡା ମଶାଣି ତଳେ ବିତୁଛି ତାଙ୍କ ଜୀବନ। ରାତି ପାହିଲେ ସାହି ପଡ଼ିଶା ଘର ମୁହଁରେ ଥାଳି ଧରି ମୁଠାଏ ଖାଇବା ମାଗିବାଠାରୁ ତାଙ୍କର ଦିନଚର୍ଚ୍ଚା ଆରମ୍ଭ ହୁଏ। ସାହି ପଡ଼ିଶାଙ୍କ ସହାୟତା ଦ୍ୱାରା ତାଙ୍କର ଜୀବନ ଚାଲିଛି।
ଆମେ ତିନି ଜଣ, ଆମ ନାତି ନାତୁଣୀ ମୁଇଁ ତିନି ଜଣ ରହୁଛୁ ଆଜ୍ଞା।
କେମିତି ଅସୁବିଧା ରହୁଛ? ତମ ଆଖି ଦିଶୁନି, ରୋଷେଇ ବାସ?
ଅସୁବିଧା ବୋଇଲେ କିସ କରିବା ଆଜ୍ଞା? ଆଖି ତ ଦୁଶୁନି ଆଜ୍ଞା। ଆଖି ନ ଦୁଶିଲା ଲୋକ ଆଉ ଅସୁବିଧା ହେଲେ ବି ବହୁତ ଅସୁବିଧା ରହୁଛି ଆଜ୍ଞା। ଘର ନାହିଁ, ଦୁଆର ନାହିଁ ତ, ହଁ, ଉପରେ କେଉଁ ସିନା ନାହିଁ, ତଳେ କି କୁଟ ବାଡ଼ ନାହିଁ ଆଜ୍ଞା। ବର୍ଷା ପବନ ହଉଥିଲେ ଆଜ୍ଞା କେତେ ଛଟପଟର ମୋର ପିଲାମାନଙ୍କୁ ଏମିତି ଚାପି କରି କାଣ୍ଡର ବୁଝି ହ ମା, ବିଜୁଳି ମାରିଲେ ଆଜ୍ଞା କାଣ୍ଡର ବୁଝି ହ।
ପିଲା ଥିଲା ତାର ପୁଅଟା, ଆଉ ଜେଲରେ ନେଇଥିଲେ, ଜେଲରେ ବାହାରିଲେ, ଜେଲରୁ ବାହାରି କରି କେରଳା ଗଲା କି ଆନ୍ଧ୍ରା ଗଲା କି ଛାଡ଼ି କରି ପଳେଇଗଲା। ଆଉ ଏବେ ତ ପାତା ଦୋଷ ନାହିଁ ଗାଁରେ। ବୁଢ଼ୀ ଚିନ୍ତିକା ପିଲାମାନଙ୍କୁ ଟିକେ ଟିକେ ଆଖି ଦେଖିଲା ବେଳକୁ ଚଲେଇଲା। ଏବେ ଟୋଟାଲି 2 ବର୍ଷ 3 ବର୍ଷ ହେଲା ଆଖି ଦିଶୁ ନାହିଁ। ଆଉ ପିଲାମାନେ କାକୃତିରେ ବଞ୍ଚୁଛନ୍ତି, ହାତ ଧରିକରି ବୁଲୁଛନ୍ତି।
ତେବେ ଯାହା ସୂଚନା ମିଳିଛି, ସନାଇଙ୍କ ପୁଅ କୌଣସି ଏକ ମାମଲାରେ ଜେଲ୍ ଚାଲିଗଲେ। ଆଉ ନିର୍ଦ୍ଦୟ ବୋହୂ 6 ମାସ ଓ 9 ବର୍ଷର ଦୁଇ ଶିଶୁଙ୍କୁ ଅନ୍ଧ ଶାଶୁଙ୍କ ପାଖରେ ଛାଡ଼ି ଚାଲିଗଲା। ଦୁଇ ବାଳୁତ ପିଲାଙ୍କୁ ନେଇ ନିଜେ ବଞ୍ଚିବା ସହିତ ସେମାନଙ୍କୁ ବଞ୍ଚାଇବା ପାଇଁ ନିରବିଚ୍ଛିନ୍ନ ଭାବେ ସେ ଉଦ୍ୟମ କରିଚାଲିଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମରେ ସରକାରଙ୍କ ପକ୍ଷରୁ ମାସିକ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତାରେ ହିଁ ତାଙ୍କ ପରିବାର ଚଳିଆସୁଛି। ପିଲାଙ୍କୁ ପାଠ ପଢ଼ିବାର ଇଚ୍ଛା ରହିଥିଲେ ମଧ୍ୟ ଏବେ ସେମାନେ ଜେଜେମାଙ୍କ ପାଇଁ ସାହାରା ପାଲଟିଛନ୍ତି। ଜେଜେମାଙ୍କ ହାତ ଧରି ବାଟ ଦେଖାଇବା ଠାରୁ ଆରମ୍ଭ କରି ରୋଷେଇବାସ ପାଇଁ ଏମାନେ ହିଁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ଏ ସଂକ୍ରାନ୍ତରେ ରାୟଗଡ଼ା ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣିବା।
ହଁ, ସେ ତା ବିଷୟରେ ଯଦି ମୋତେ ଡିଟେଲ କେହି ଯଦି ଦିଅନ୍ତି, ଲେଖା ଦିଅନ୍ତି, ନିଶ୍ଚୟ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ସନାଇଙ୍କର ଏପରି ଅବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ସହ ସହଯୋଗର ହାତ ବଢ଼ାଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସନାଇ ଓ ଗ୍ରାମବାସୀ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।